ଘର ଭଙ୍ଗା ପରେ ଆଜି ପାଳି ପଡ଼ିଥିଲା ମହାଦେବ ଏବଂ ତାରିଣୀଙ୍କର। ପ୍ରବଳ ଜନଅସନ୍ତୋଷ ଏବଂ ତୀବ୍ର ବିରୋଧ ଭିତରେ ପୁଣି ଆରମ୍ଭ ହୋଇଥିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କାମ। ବୁଲଡୋଜର ପହଞ୍ଚିଥିଲା ବେଡ଼ା ବାହାରେ ଥିବା ଶିବ ମନ୍ଦିର ପାଖରେ। ପ୍ରଥମେ ମନ୍ଦିର ଭାଙ୍ଗିବା ପରେ ଜେସିବି ଲଗାଇ ତଡ଼ା ହୋଇଥିଲା ଶିବଲିଙ୍ଗ। ମାନସିକ ପୂରଣ ପାଇଁ ଯେଉଁ ଶିବଲିଙ୍ଗ ଉପରେ ଲୋକେ କ୍ଷୀର ବେଲପତ୍ର ବଢ଼ାଉଥିଲେ, ଆଜି ତାକୁ ତାଡ଼ିକି ଉଠାଇ ଦେଇଥିଲେ ସ୍କ୍ୱାଡ୍। ଶିବଲିଙ୍ଗକୁ ତାଡ଼ିବା ପରେ ତାକୁ ଡ୍ରେସିଂ କରି ଉଠାଇ ନେଇଥିଲେ ଟିମ୍। ଶିବ ମନ୍ଦିର ପରେ ସ୍କ୍ୱାଡ୍ ପହଞ୍ଚିଥିଲା ତାରିଣୀ ମନ୍ଦିର ପାଖରେ। ତାରିଣୀ ମନ୍ଦିର ନ ଭାଙ୍ଗିବା ପାଇଁ ଲୋକେ ଅନୁରୋଧ କରିଥିଲେ। ମାତ୍ର ସରକାରଙ୍କ ଏକାମ୍ର କ୍ଷେତ୍ର ପରିବ୍ୟାପ୍ତ ଯୋଜନାରେ ହାଟ ପାଖରେ ଥିବା ତାରିଣୀ ମନ୍ଦିର ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦେଖନ୍ତୁ ଏ ଦୃଶ୍ୟ। ବିଭିନ୍ନ ପୂଜା ପର୍ବରେ ଯେଉଁ ମନ୍ଦିରକୁ ଆସି ଲୋକମାନେ ମାଙ୍କୁ ମୁଣ୍ଡିଆ ମାରୁଥିଲେ, ସେଇ ମନ୍ଦିର କିଛି ସମୟ ଭିତରେ ମାଟିରେ ମିଶିଗଲା। ମାଙ୍କ ମୂର୍ତ୍ତିକୁ ସ୍କ୍ୱାଡ୍ ଟିମ୍ ଉଠାଇ ଗାଡ଼ିରେ ନେଇଗଲେ। ତେବେ ସରକାରଙ୍କ ନିଷ୍ପତ୍ତି ପାଖରେ ଲୋକେ କିଛି କରିପାରିନଥିଲେ ବି ରାଗି ପାଚି ଲାଲ ହୋଇଯାଇଥିଲେ।
ଘରେ ହଠାତ୍ କିଛି ଗୋଟେ ଦୁର୍ଘଟଣା ଘଟିଯିବ, ସେ କ'ଣ ହେଲା, ମୋ ଭାଗ୍ୟରେ ଥିଲା। ଭାଗ୍ୟ କିଛି ନୁହଁ। ତମେ ମାଆଙ୍କୁ କାହିଁ ହଟୁଛ? ତମେ ଅନ୍ୟ ଜିନିଷ ହଟାଅ। ଯଦି ହଟୁଛ ସମସ୍ତିକି, ତାର ଥଇଥାନ କେଉଁଠି କର? ଯେଉଁ ମୁଁ ଆଜି ବ୍ୟବସାୟ ଚଳୁଛି, ଦିନକୁ 100 କି 200 ରୋଜଗାର କରୁଛି, ମୋତେ ହଟେଇଦେଲ, ମୁଁ ଚଳିବି କେମିତି? ତାହେଲେ ମୋତେ ଶିଖଉଛ, ଯାଅ ଲସ୍କର ହୁଅ, ଲସ୍କର ହୁଅ, ଉଗ୍ରବାଦୀ ହୁଅ, ହାଣ ମାର କର, ଲୁଟତରାଜ କର। ଇଏ ନବୀନ ବାବୁ ଏସବୁ ଶିଖଉଛନ୍ତି ଆମମାନଙ୍କୁ। ମୋର ପିଲାମାନେ ତ ଆଜି ବେଘର ହେଇଗଲେ। ଯେଉଁମାନେ ଦିନକୁ 100, 200, 300, 400, 500, 1000 ଟଙ୍କା ରୋଜଗାର କରି ନିଜ ସଂସାର ଚଳୁଛନ୍ତି, ବେକାର ହେଇଗଲେ, ଖାଇବା ପାଇଲେନି। ତାଙ୍କୁ ଭାତ କିଏ ଦେବ? ତାଙ୍କୁ ଖାଇବା କିଏ ଦେବ? ତୁମେ ଥଇଥାନ କେବେ କରିବ? ଥଇଥାନ କରିବ, କିନ୍ତୁ ଆମକୁ କିଛି ଲିଖିତ ଦେଇଛ? କଥାରେ କହିଛ, ପେପରରେ କହିଛ, ଆମକୁ କିଛି ପ୍ରତ୍ୟେକ ଲୋକଙ୍କୁ କିଛି ଲିଖିତ ଦେଇଛ କି? ମୋତେ ଦେଇଛ କି? ତେଣୁକରି ଏଗୁଡ଼ା ସବୁ ବେକାର ଧନ୍ଦା। ଲାଷ୍ଟ କ'ଣ କର ନା, ତମେ ମାଆଙ୍କୁ ଉଠେଇ ନେଉଛ, ଉଠାଅ, ତାର ଫଳ ତମେ ହିଁ ଭୋଗ କରିବ। ଏତିକି ମୋର।
କିନ୍ତୁ କାଲି ଘୋଷଣା ହେଇଛି ଯେ ଯେଉଁମାନେ ଯେଉଁମାନଙ୍କର ଜୀବିକା ହରାଇବେ 30,000 ଏବଂ ଯେଉଁମାନେ
କାଲି କଲେ ଆଜି ହବ। ସିଏ ପଛରେ, ଆଗ ଲୋକ ଚଳିବେ କେମିତି, ଆଗ ସେଇଟା ସୁବିଧା କର। ଲୋକ ଝାଡ଼ା ଗଛ ଗାଧୁଆ ଯିବେ କୋଉଠି, ଆଗ ସେଇଟା କରି ତାପରେ ଭାଙ୍ଗିଦିଅ।
ଆପଣଙ୍କର ଦୋକାନ ଅଛି?
ନା, ଦୋକାନ ଫୋକାନ ଆମର କିଛି ନାହିଁ।
ଆପଣ ଆଚ୍ଛା।
ମୁଁ ଏଠି ମୂଲ ଲାଗି ଚଳୁଛି। ହଁ।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା ନାହିଁ, ଆମେ ପାଣି ଟିକେ ପାଇବୁ କୋଉଠି? ଲାଟ୍ରିନ୍ ଯିବୁ କୁଆଡ଼େ? ପାଣି ଟିକେ ମିଳୁନି, ଲାଟ୍ରିନ୍ ଗାଧେଇ ଝାଡ଼ା ଯିବୁ କୁଆଡ଼େ? ଆଗ ଏଇଟା ବଡ଼ ଅସୁବିଧା ଆଗ।
କ'ଣ ଆପଣଙ୍କର ଏଇ ଶୌଚାଳୟକୁ ଆସୁଥିଲେ, ଆପଣଙ୍କ ଘରେ ଶୌଚାଳୟ କରିନାହାନ୍ତି?
ଆଉ କଣ? ନା, ଆମ ନାହିଁ, ଆମେ ଶୌଚାଳୟ ଆଇଥିଲୁ।
କାହିଁ କରିନାହାନ୍ତି?
ଶୌଚାଳୟକୁ ଆସିଥିଲୁ ଝାଡ଼ା ଗାଧେଇ।
ନାଇଁ, ଆପଣ ଘରେ କରିବା କଥା ଶୌଚାଳୟ, ବାରିପଟେ କରିବା କଥା।
ମୋ ଘର ବାହାରେ ଏଠି ରହିକିରି ଭଡ଼ାରେ ମୂଲ ଲାଗୁଛି।
ହଁ।
ଗତ ସୋମବାର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ପ୍ରବଳ ବିରୋଧ ଯୋଗୁଁ ଗତ 2 ଦିନ ଧରି ବନ୍ଦ ରହିଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ପାଇଁ କରାଯାଇଥିବା ଯୋଜନା ଓ କ୍ଷତିଗ୍ରସ୍ତ ଲୋକଙ୍କ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କରିବା ପରେ ଆଜିଠାରୁ ଜୋରଦାର ହୋଇଥିଲା ଉଚ୍ଛେଦ କାମ। Bureau report, Takshak news.